ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନଦୀକୂଳିଆ ଅଞ୍ଚଳରେ ମହାନଦୀର ଦ୍ୱିତୀୟ ବନ୍ୟା ସୃଷ୍ଟି ହୋଇଛି। ଜଗନ୍ନାଥ ସଡ଼କ ଦେଇ 4 ଫୁଟର ବନ୍ୟାଜଳ ପ୍ରଭାବିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ବ୍ଲକର 10 ଗୋଟି ପଞ୍ଚାୟତର ପ୍ରାୟ 40 ଗୋଟି ଗ୍ରାମର ଚାଷ ଜମି ଜଳମଗ୍ନ ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନ ଉପରେ ମୁଣ୍ଡରେ ଲଗାଣ ବର୍ଷା ସହିତ ହୀରାକୁଦ ଜଳଭଣ୍ଡାର 22ଟି ଗେଟ୍ ଖୋଲା ରହିବା ଫଳରେ ତଳିଆ ମୁଣ୍ଡରେ ମହାନଦୀ କୂଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ଏହା ମହାନଦୀର ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଆସିଥିବା ବେଳେ ହରଭଙ୍ଗା ବ୍ଲକର ବିଶେଷ କରି କୃଷ୍ଣମୋହନପୁରଠୁ ଆରମ୍ଭ କରି କରଡ଼ି, ହାଟଗାଁ, ମଙ୍ଗଳପୁର, ଝରାସାହି, ରାମଗଡ଼, ଧଳପୁର, ଖଣ୍ଡିଧଳପୁର, ପାଣିଘରା, ରାଉତପଡ଼ା, ହରଭଙ୍ଗା, କୁମାରୀ, ଅତଲସରା, ମାରଡ଼ା ଆଦି ନଦୀକୂଳବାସୀଙ୍କ ଚାଷଜମିଗୁଡ଼ିକ 2 ଦିନ ଧରି ଜଳମଗ୍ନ ହୋଇଛି। ବର୍ତ୍ତମାନ ଜଗନ୍ନାଥ ସଡ଼କର ବିଭିନ୍ନ ସ୍ଥାନରେ ବର୍ତ୍ତମାନ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମି ରହିଛି। ତେଣୁ ପ୍ରଶାସନ ତରଫରୁ ନଦୀକୂଳିଆ ଅଞ୍ଚଳରେ ଜଳମଗ୍ନ ହୋଇ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।